ଗିଫ୍ଟ କଣ କରୁଛନ୍ତି? ତାଜମହଲ। ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ। କା ପାଇଁ? ମମତାଜଙ୍କର ସ୍ମୃତିରେ। ଆଚ୍ଛା, ସେଟା ପ୍ରେମର ପ୍ରତୀକ ବୋଲି ଆଜିକାଲି ଦଉଛନ୍ତି କଣ? ସେଟାକୁ ଗିଫ୍ଟ କରୁଛନ୍ତି, ତାଜମହଲ ଗିଫ୍ଟ କରୁଛନ୍ତି। ଏଟା ପ୍ରେମର ପ୍ରତୀକ, ପ୍ରେମର ହଉଛି ଚିହ୍ନ। ଏଇ ଭଲ ଯଦି ପାଉଛନ୍ତି ପାଆନ୍ତୁ, ଲଭ୍ is ଗଡ, ପ୍ରେମ ପାପ ନୁହେଁ। କିନ୍ତୁ କଥା ହଉଛି ଏ ତାଜମହଲ ନ ଦେଇ ସେତୁ ବନ୍ଧଟେ ଦବ।
ହରି ହରି ବୋଲ।
କଣ ପାଇଁ ବୁଝିଲ କି ନା? ସ୍ତ୍ରୀ କି ଉଦ୍ଧାର କରିବା ପାଇଁ ଯୋଉ ସ୍ୱାମୀ ସମୁଦ୍ରରେ ବନ୍ଧ ବାନ୍ଧିପାରେ, ଏ ସିଏ ପ୍ରେମିକ। ଆଜିକାଲି ଯୋଉ ପ୍ରେମ, ମୋର ପ୍ରେମ କେମିତିଆ ଜାଣିଛ ନା? ଝିଅ ପୁଅ ପ୍ରେମ କରୁଛନ୍ତି, ଯଦି ପୁଅର ଗୋଡଟେ ଆକ୍ସିଡେଣ୍ଟରେ କଟିଗଲା, ସେ ଝିଅ ଆଉ ତାକୁ ଲାଇକ୍ କରିବ? ଝିଅ ପୁଅ ପ୍ରେମ କରୁଛନ୍ତି, ଝିଅର ଆଖିଟେ ଫୁଟିଗଲା, ହେ ପୁଅ ଆଉ ତାକୁ ପ୍ରେମ କରିବ? କଣ କହୁଛନ୍ତି? ମୋର ମନେ ପଡେ ଗୋଟିଏ ଲଘୁ ସଙ୍ଗୀତ ଆମ ଓଡିଶାର, ପ୍ରେମ ଏମିତିକା ଫୁଲଟିଏ, ପ୍ରେମ
ଏମିତିକା ଫୁଲଟିଏ,
ଯେତେ ବାସି ହୁଏ ସେତେ ବାସୁଥାଏ,
ଯେତେ ବାସି ହୁଏ ସେତେ ବାସୁଥାଏ।
ପ୍ରେମ ଏମିତିକା
ଫୁଲଟିଏ, ପ୍ରେମ ଏମିତିକା ଫୁଲଟିଏ।
ବୁଢା ବୁଢୀ ହବା ପର୍ଯ୍ୟନ୍ତ ଭଲ ପାଇବାଟା ଥିବ ନା ଆଉ। ଆଉ ବୁଢୀ ପରା 80 ବର୍ଷର, ବୁଢା 95 ହେଲାଣି, ଦି ଜଣ ଯାକ ଅଲଗା ଅଲଗା ଗୋଟେ ଘରେ ରାତ୍ରି ଯାପନ କରୁଛନ୍ତି। କିନ୍ତୁ ବୁଢା ପାଖକୁ ରୁଟି ସନ୍ତୁଳା ନେଇଦେଲା ବେଳକୁ ବୁଢା କହୁଛି, କିରେ ନାତି, ବୁଢୀ କି ଦେଲଣି କିରେ? ବୁଢୀ ପାଖକୁ ନେଲା ବେଳକୁ ବୁଢା କହୁଛି କଣ? କହିଲା, କିରେ ତୋ ଜେଜେମାକୁ ତ ଆଇକି ଦେଲଣି କିରେ? କଣ ପାଇଁ ନା ପ୍ରେମ ଏପର୍ଯ୍ୟନ୍ତ ତିଷ୍ଠିକିରି ଅଛି। ଆଜିକାଲି ସେ ପ୍ରେମ ଆଉ ନାହିଁ, ଅତୀତରେ ଥିଲା। ଆଜିକାଲି ତ ବାହାଘର 6 ମାସ ପରେ ଛାଡ଼ପତ୍ର, କୋର୍ଟ କଚେରୀ, ଆଉ କେତେ କଥା। ପୁଣି ବୁଢା କହୁଛି, ମାଙ୍କିଡି ବୁଢୀ ତୁ କଣଟା ଜାଣିଛୁ ବେ, ଚୁପ୍ କର। ସେ କହୁଛି, ମାଙ୍କଡ ବୁଢା ତୁ କଣ ଜାଣିଛୁ କିରେ, ଚୁପ୍ କର। ଆଜିକାଲି ସେ ପ୍ରେମ ସମ୍ପର୍କ ଆଉ ନାହିଁ। ଏ ଜ୍ଞାନ ଗୋଚର ହେଲା ପରେ ଜୀବ ଯାଇ ଶାନ୍ତ ଶୀତଳ ହୁଏ, ଏଇ କଥାଟା କହୁଥିଲି। ଚାରି ବେଦକୁ ଜ୍ଞାନକୁ ଆଗରେ ରଖି ଦିଆଗଲା, ପଛରେ ଯେତେବେଳେ ଜୀବ ରହିଲା, ଆଉ ଜୀବ ଯେତେବେଳେ ଜ୍ଞାନ ଗୋଚର ହେଇଗଲା, ଶାନ୍ତ ଶୀତଳ ହେଇଗଲା, ତାପରେ ତ ଯମୁନା ନଦୀର ସାନ୍ନିଧ୍ୟ ପାଇବ, ମୁକ୍ତିର କାମନା। ଆଉ କଥାଟା ବୁଝିପାରିଲେ? ମୋ କଥା ଗୁଡାକ ଟିକେ ଦର୍ଶନ ତତ୍ତ୍ୱ ସମ୍ବଳିତ, ତେଣୁ ଆପଣଙ୍କୁ ଗପ ଶୁଣିବାର ଯଦି ଅଭ୍ୟାସ ଥିବ, ଏ କଥା ଶୁଣିବାକୁ ଭଲ ଲାଗିବ ନାହିଁ। କିନ୍ତୁ ମୁଁ ଯୋଉ ଜାଗାକୁ ଯାଏ, ମୋ ଏଇ କଥା କହେ। ମୋ ଗୁରୁ କହିଛନ୍ତି, ଆଜି ଯାକେ ଚଷୁ କୁଟୁଥିଲୁ ଚାଉଳ ପାଉନଥିଲୁ, ଧାନ କୁଟିବୁ ତ ଚାଉଳ ପାଇବୁ। ତେଣୁ ମୁଁ ଧାନ କୁଟିବି ନା ଚାଉଳ ଚଷୁ କୁଟିବି? ଧାନ କୁଟିବି ନା। ତେଣୁ ମୁଁ ଯାହା କହିବି।